ସବୁବେଳେ ପୋଲିସକୁ ଚକମା ଦେଖାଇ ଖସିଯିବାକୁ ଗଞ୍ଜେଇ ବେପାରୀ ତାଙ୍କ ପ୍ରୟାସ ଜାରି ରଖିଛନ୍ତି। ହେଲେ ଗଞ୍ଜେଇ ବେପାରୀଙ୍କର ବିଭିନ୍ନ ଭଙ୍ଗୀ ଉପାୟରେ ଗଞ୍ଜେଇ ଚାଲାଣକୁ ଧରିବାରେ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଏସ୍ଡିପିଓ ଶ୍ରୀ ଆକାଶ ଚନ୍ଦ୍ର ସାହୁଙ୍କ ଯାଦୁବିଦ୍ୟା ନିକଟରେ ବେପାରୀଙ୍କର ସବୁ ଉପାୟ ଅକାମୀ ହୋଇ ଶେଷରେ ପୋଲିସ ଜାଲରେ ଫସି ଅନ୍ଧାର କୋଠରୀରେ ମଶା ମାରନ୍ତି। ଏଥିପାଇଁ ଜିଲ୍ଲାରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରି ପୋଲିସ ବିଭାଗର ମର୍ଯ୍ୟାଦା ଟେକ୍ ରଖି ସାଧାରଣ ଜନତାଙ୍କ ପ୍ରିୟ ଭାଜନ ହୋଇପାରିଛନ୍ତି ଶ୍ରୀଯୁକ୍ତ ସାହୁ। ସୂଚନାଯୋଗ୍ୟ, ଗତକାଲି 9 ଘଣ୍ଟିକା ସମୟରେ ଚନ୍ଦ୍ରପୁର ବ୍ଲକ ତଥା ମୁନିଗୁଡ଼ା ଥାନା ଅଧୀନସ୍ଥ ଡାଙ୍ଗସରଡ଼ା ହନୁମନ୍ତପୁର ମଧ୍ୟରେ ଥିବା ପାଣ୍ଡ୍ରାଖୋଲ ଜଙ୍ଗଲରେ 5 ଜଣ ବ୍ୟକ୍ତି ଗଞ୍ଜେଇକୁ ବସ୍ତାରେ ଭର୍ତ୍ତି କରି ଚାଲାଣ କରିବାକୁ ଗାଡ଼ି ଅନ୍ୱେଷଣରେ ଥିଲେ। ବିଶେଷ ସୂତ୍ରରୁ ଖବର ପାଇ ଏସ୍ଡିପିଓ ଶ୍ରୀ ସାହୁ, ଏଏସ୍ଆଇ ଶ୍ରୀ ମନୋରଞ୍ଜନ ବିଶ୍ୱାଳଙ୍କ ନେତୃତ୍ୱରେ ମୁନିଗୁଡ଼ା ଓ ଡାଙ୍ଗସରଡ଼ା ପୋଲିସଙ୍କ ମିଳିତ ଟିମ୍ ସହଯୋଗରେ ଜଙ୍ଗଲରେ ଚଢ଼ାଉ କରି 7 ପ୍ୟାକେଟ୍ ଗଞ୍ଜେଇ, 3ଟି ମୋବାଇଲ, 3ଟି ବାଇକ୍ ଏବଂ 30,000 ଟଙ୍କା ଜବତ କରିବା ସହ 3 ଜଣଙ୍କୁ ଗିରଫ କରିବାରେ ସକ୍ଷମ ହେବା ସହ 2 ଜଣ ଫେରାର ହୋଇଯାଇଥିବା ଏଏସ୍ଆଇ ଶ୍ରୀ ବିଶ୍ୱାଳ ପ୍ରକାଶ କରିଛନ୍ତି। ଗିରଫ ବ୍ୟକ୍ତି ଜଣକ ହେଲେ ଗଜପତି ଜିଲ୍ଲା ଅଡ଼ବା ଥାନା ଅଞ୍ଚଳର ସୁରେନ୍ଦ୍ର ସଭାସୁନ୍ଦର ଓ ସୁରେନ୍ଦ୍ର ମାଳି। ପଦ୍ମପୁର ଥାନା ଅଞ୍ଚଳର ଭୁଲୁଗୁଡ଼ାର ବର୍ଣ୍ଣପାଲକାଙ୍କୁ ଆଜି ଡାକ୍ତର ମାଇନା କରାଯାଇ କୋର୍ଟ ଚାଲାଣ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ଶ୍ରୀ ସାହୁ କହିଛନ୍ତି। ଏହି ସମ୍ମିଳନୀରେ ଆଇଆଇସି ଶ୍ରୀମତୀ ସୁଜ୍ଞାନୀ ସାହୁ ଉପସ୍ଥିତ ରହିଥିଲେ। ଗୁଣୁପୁର ରବୀନ୍ଦ୍ରନାଥ ମୋହିନୀଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।